Growing up ain't easy. Too many things to do weekly. Too many thoughts to think deeply. Too many thoughts to be sleeping.
ତ hello guys, welcome back to my channel. ତ ଗାଇସ୍ ଯିବା, 4-5 ଦିନ ହେଲା ଗାଡ଼ି ନିଆ ହେଇଗଲା, ଏବେ ନମ୍ବର ପ୍ଲେଟ୍ ଲାଗିନି। ଆଜି ଯିବା, ସେଦିନ ଡେଲିଭରି ନିଆ ହେଇଥିଲା, ଖାଲି ନମ୍ବର ପ୍ଲେଟ୍ଟା ନଥିଲା, ତ ଆସିନଥିଲା। ନମ୍ବର ପ୍ଲେଟ୍ଟା ମେସେଜ୍ ଆସିଲା, ତାକୁ ଲଗେଇକି ଆଣିବା। ଯିବି ଏବେ ଜୟପୁର ସୋରୁମ୍। ଏବେ ଗୋଟେ ଲୋକେସନ୍ରେ ଅଛି, ବଢ଼ିଆ ଲୋକେସନ୍। ଟିକେ ବର୍ଷା ହେଉଛି, ତ ଆମକୁ ବାହାରିବାର ଅଛି। ଏ ଗାଡ଼ି ଦେଖ, ନମ୍ବର ଏବେ ଯାଏ ଲାଗିନାହିଁ, ତ ମୁଁ ଚଲେଇବି ନାହିଁ। 2-3 ଦିନ ହେଲା ଆଣିକି ଗାଡ଼ି ଏବେ ଯାଏ ବାହାର କରୁନାହିଁ, 3-4 ଦିନ ହେଲା ସେମିତି ରଖା ହେଇଥିଲା। ତ ଆଜି ଯିବି, ନମ୍ବର ପ୍ଲେଟ୍ଟା ଲଗେଇକି ଆଣିବି, ତାପରେ ଗାଡ଼ି ମସ୍ତ ବୁଲାବୁଲି କରିବା, ଆରାମସେ ଏନ୍ଜୟ କରିବା। କିନ୍ତୁ ନମ୍ବର ପ୍ଲେଟ୍ ଲାଗିନାହିଁ ବୋଲି ଟିକେ ବୁଲାବୁଲି ଠିକ୍ ନାହିଁ, ସେଟା ପାଇଁ ବୁଲାବୁଲି କଲୁନୁ। ଏବେ ଯିବୁ, ନମ୍ବର ପ୍ଲେଟ୍ଟା ଲଗାଇଲା ପରେ ଗାଡ଼ି ତ ପୁରା ଓକେ। ନମ୍ବର ଆସିଯାଇଛି ଅଲରେଡ଼ି, ଖାଲି ପ୍ଲେଟ୍ଟା ଲଗାଇବା ଦରକାର। ମେସେଜ୍ ମୋତେ ଆସିଗଲା। ଏବେ ଯିବା ସୋରୁମ୍, ଯିବା ସୋରୁମ୍ ଯାଇକି ନମ୍ବରଟା ଲଗାଇବା, ତାପରେ ତ ଗାଡ଼ି ପୁରା ଓକେ। ଆଉ ତାପରେ ଚାଲବ ଭୟଙ୍କର ରାଇଡ୍। ସୋରୁମ୍ ଯିବା, ବର୍ଷା ପକାଇଲେ ଦେଖ, ହେଲମେଟଟା ପୁରା ଓଦା ହେଇଗଲାନି। ତ ଭିଡ଼ିଓଟା ଯେ ସପୋର୍ଟ କର ଟିକେ, ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିଦିଅ। ଗାଡ଼ି ନେଇକି ଏବେ ତ ଦିନ ବାହାରିନି, ତ ଆଜି ବାହାରିଲି। ନମ୍ବର ପ୍ଲେଟ୍ଟା ଲଗାଇଲା ପରେ ଦେଖ, ବର୍ଷାରେ ପୁରା ହେଲମେଟ୍ ବି ଓଦା ହେଇଗଲାନି। ତ ଚାଲ ଏନ୍ଜୟ କର ବ୍ଲଗ୍ଟାକୁ, ସର୍ଟ ଗୋଟେ ବ୍ଲଗ୍ଟା। ଯିବା, ଡାଇରେକ୍ଟ ଯିବା ସୋରୁମ୍ ଯିବା, ନମ୍ବର ପ୍ଲେଟ୍ ଲଗାଇବା। ଆଉ ସେଦିନ ଧୁମଧାମରେ ଡେଲିଭରି ନିଆ ହେଲା ନାହିଁ, ଫଟୋ ଫଟୋ କିଛି କଢ଼ାଲେ। ମୁଁ ଡକୁମେଣ୍ଟ ଯାଏ ଏବେ ଯାଏ ଆଣିନାହିଁ, ଖାଲି ଗାଡ଼ିଟା ଧରି ଆସିଥିଲି। ତ ଏବେ ଯିବା, ଡକୁମେଣ୍ଟ ଫକୁମେଣ୍ଟ ସବୁ ଧରି ଆସିବା ଆଉ ନମ୍ବର ପ୍ଲେଟ୍ଟା ପୁରା ଓକେ କରିଦେବା। ତ ଚାଲ। ତ ଗାଇସ୍ ଯିବା, ବର୍ଷା ହେଉଥିଲା, ଆମେ ଅଟକି ଯାଇଥିଲୁ। ତ ଯିବା, ଏବେ ବ୍ୟାକ୍ ସାଇଡ଼୍ରେ ବସିବି ଏମ୍ଟିର। ତ କେବେ ବସି ବି ନଥିଲି, ତ ମୋର ଗାଡ଼ିରେ ବି ଫାର୍ଷ୍ଟ ଟାଇମ୍ ଏଇଟା ବସିବି ବ୍ୟାକ୍ ସାଇଡ଼୍ରେ। ଭାଇ ଚଲାଉଛି ଆଉ ମୁଁ ବସିବି ବ୍ୟାକ୍ ସାଇଡ଼୍ରେ। ତ ଚାଲ, କେମିତି ଫିଲିଙ୍ଗସ୍ ଆସିଛି ଦେଖିବା ଏମ୍ଟି ବ୍ୟାକ୍ ସାଇଡ଼୍ରେ ବସିବାକୁ। ଏମିତିରେ ସ୍ପେସ୍ ବହୁତ ଛୋଟ, ଜାଗା ବି ନାହିଁ, ତ ଜେଣ୍ଟସ୍ ଲୋକ, ପିଲା ଲୋକ ଆରାମସେ ବସି ହେଇଯିବ। ଆଉ ହଁ ଗାଇସ୍ ଚାଲ, ଦେଖ ବ୍ୟାକ୍ ସାଇଡ଼୍ରେ ଆଉ କିଛି ଜାଗା ନାହିଁ, ଟିକେ ଜାଗା ଅଛି, ବଟ୍ ସେଫ୍ଟି କିଛି ନାହିଁ, ଉଡ଼ି ପଡ଼ିଯିବ ଯେ ଟିକେ ସ୍ପିଡ଼ କି ଛାଡ଼ିଦେବ, ଇଏ କରିଦେବ। ବ୍ୟାକ୍ ସାଇଡ଼୍ ପାଇଁ ସେଫ୍ଟି ନାହିଁ, ଏଇଟା ସିଙ୍ଗଲ ପାଇଁ ବେଷ୍ଟ। ଚାଲ ଆରାମସେ ଯିବା।
मनले चाहेको, आँखाले खोजेको।
The next day.
प्यारो मान्छे हौ, कसरी बाँचौला यो जीवन काटौला, जिउनुको प्यारो अर्थ हौ।
ତ ଗାଇସ୍ ଯିବା, ଆଜି ଗାଡ଼ି ଆଣିଛି ମୁଁ ସପ୍ତାହଟି 10 ଦିନ ହେଲାନି, ଗୁରୁବାରକୁ ଆଜି ଶୁକ୍ରବାର। ତ ଏବେ ଯା ନମ୍ବର ପ୍ଲେଟ୍ ପକାଇ ନାହିଁ। ତ ସେଦିନ ଯେଉଁ ଯାଇଥିଲି ନମ୍ବର ପ୍ଲେଟ୍ ପାଇଁ, ବଟ୍ ଆସିନଥିଲା ସୋରୁମ୍କୁ। ଆଉ ଏବେ ବର୍ତ୍ତମାନ ଯେଉଁ ବର୍ଷା, ବର୍ଷାକୁ ତ ବାହାରି ହେଉନାହିଁ ଗାଡ଼ି ନେଇକି। ତ ଚାଲନ୍ତୁ ଯିବା, ଆଜି ଟିକେ ବର୍ଷା କମ୍ ହେଲା, ସେଇଟା ଟିକେ ପାଗଟା ଟିକେ ଶୁଖା ଟାଇପ୍ର ଅଛି, ବର୍ଷା ବି ପକାଉନାହିଁ। ନହେଲେ ଅଲଗା ଦିନ ଡେଲି ସକାଳରୁ ଷ୍ଟାର୍ଟ ହେବ, ମାନେ ରାତି ଯାଏ ବନ୍ଦ ହେବ, ହେଲେ ବି ଚାଲୁଥିବ। ତ ଚାଲ ଯିବା, ଏଇ ଫାଙ୍କରେ ଗୋଟେ ଆଜି ଯିବା, ସୋରୁମ୍ ଯିବା। ମୋତେ ନମ୍ବର ପ୍ଲେଟ୍ ବସ୍ରେ ପଠାଇ ଦେଇଥିଲେ ଜୟପୁର ସୋରୁମ୍ରୁ। ଏବେ ଯିବି କୋରାପୁଟ ହିରୋ ସୋରୁମ୍ରେ। ପାଖରେ ତ ଗୋଟେ ହିରୋ ସୋରୁମ୍ ନାହିଁ ଯେ ନମ୍ବର ପ୍ଲେଟ୍ଟା ଲଗାଇବି। ତ ଯିବା ହିରୋ ସୋରୁମ୍, ଯାଇକି ନମ୍ବର ପ୍ଲେଟ୍ଟା ଲଗାଇଦେବା। ନମ୍ବର ପ୍ଲେଟ୍ଟା ନ ଲାଗିଲେ ଗାଡ଼ିଟା ଟିକେ ଫ୍ରି ଲାଗୁନା ମୋତେ, ସେମିତି ରଖାହେଇଛି ଗାଡ଼ି, ଚଲେଇ ବି ହେଉନାହିଁ ବାହାର ବର୍ଷାକୁ। ତ ଆଜି ଟିକେ କଢ଼ା ହେଲା ନମ୍ବର ପ୍ଲେଟ୍ ପାଇଁ, ଲଗାଇଦେବା। ତ ଚାଲ, ମେନ୍ ରୋଡ଼ରେ ପହଞ୍ଚିଗଲି। ଏବେ ଯିବି ସିମୁଲିଗୁଡ଼ା ଆଡ଼କୁ, ୟାର ସୋରୁମ୍ଟା ଅଛି। ତ ଏପଟେ ଯାଇକି ଲଗାଇବାର ଅଛି ମୋତେ। ସୋରୁମ୍ଟା ଏଠୁ 2-3 କିଲୋମିଟର ହେବ ପାଖାପାଖି। ତ କୋରାପୁଟରେ ସୋରୁମ୍ କିଛି ନାହିଁ, ସବୁ ଜୟପୁରରେ। ତ ଗୋଟେ ସୋରୁମ୍ ଅଛି, ଆଉ ଗ୍ୟାରେଜରେ ନେଲେ ଲଗାଇ ଦେଇଥାନ୍ତା ମୋତେ ଲାଗୁଛି, ବଟ୍ ସୋରୁମ୍ ବାଲା ଟିକେ ତାଙ୍କର ମେସିନ୍ ଫେସିନ୍ ଥାଏ ଏକ୍ସପର୍ଟରେ। ନମ୍ବର ପ୍ଲେଟ୍ ନ ଲଗାଇଲେ ମୁଁ ବ୍ଲଗ୍ ବି କିଛି କରିପାରୁନି, ରାଇଡ୍ ଫାଇଡ୍ କରିପାରୁନି ଗାଡ଼ିରେ। ନମ୍ବର ପ୍ଲେଟ୍ଟା ନ ଲାଗିଲେ ଗାଡ଼ିଟା ଟିକେ କ'ଣ ଗୋଟେ ନାହିଁ ନାହିଁ ସେମିତି ଟାଇପ୍ର ଫିଲିଙ୍ଗସ୍ ହେଉଛି। ତ ଆଜି ପୁରା ଲଗାଇଦେବା, ପୁରା ଫିଲ୍ଅପ୍ କରିଦେବା ବାଇକ୍ରେ।
ତ ହିରୋ ସୋରୁମ୍ ଯିବି କୋରାପୁଟ, ଯେଉଁଟା ମୋର ପୁରୁଣା ଗାଡ଼ି ସର୍ଭିସିଂ କରାଯାଇଥିଲା ନେକ୍ସଟ ଟାଇମ୍, ସେଇ ସୋରୁମ୍ ଯିବି। ସେଇ ସୋରୁମ୍ରେ ଯାଇକି ଲଗେଇବି। ଦେଖ, ଇଆଡ଼େ ଏବେ ଯାଏ ବର୍ଷା ସରିନା, ମାନେ ପାଣି ଫାଣି ଏବେ ଯାଏ ଯାଇନାହିଁ, ମାନେ ଚାଲିଛି। ଆଉ ବର୍ଷାକୁ ନୂଆ ଗାଡ଼ିଟା ଯେଉଁ କାଦୁଅ ହେଇଯାଉଛି, ପୁରା ଦିଲ ଧଡ଼କନେ लगता है। କାଦୁଅଟା ହେଇଗଲେ ଗାଡ଼ି ପୁରା ସ୍ୟାଡ୍ ଲାଗିଯାଉଛି। ଏତେ ନୂଆ ଗାଡ଼ିଟା ପୁରା ଚିପ୍ ଚପ୍ ଚିପ୍ ଚପ୍ କିନା କାଦୁଅ ଦେଖାଯାଉଥିବ, ଆଉ ଭଲ ଲାଗୁନ। ତ ସେଇଟା ବର୍ଷାକୁ କାଢ଼ି ବି ହେଉନି ଗାଡ଼ିକୁ। ଚାଲ, ଏତେ ଟାଇମ୍ ଭଲ ଥିଲା ରାସ୍ତାଟା, ଆଉ ଏବେ ଆସୁ ଆସୁ ପୁରା ଖତରନାକ ହେଇଯାଇଛି ପୁରା କାଦୁଅରେ। ତ ଚାଲ, ଏଇଟା ଓଭର ବ୍ରିଜ୍। ତ ଯିବା, ନମ୍ବର ପ୍ଲେଟଟା ଲଗାଇବା। ଭାଇ, ନମ୍ବର ପ୍ଲେଟ୍ ଗୋଟେ ଲଗାଇଦେବ ଉପରେ। ଭାଇ, ନମ୍ବର ପ୍ଲେଟ୍ ଗୋଟେ କିଏ ଲଗେଇଦେବ କି ବାଇକ୍ର? ଏଙ୍ଗେ ଲଗାଇବେ।
ରିପିଟଟା ଦେଇଛନ୍ତି।
ଏଇଟା କି? ଏର କଭର ଅଛି କି ନାଇଁ?
କଭର ଅଛି।
ଲଗେଇଦେବ। ନମ୍ବର ବୋଲେ ଆସିଲାନି, ବର୍ଷାକୁ ତ ବାହାରି ହେଉନାହିଁ ଗାଡ଼ି ନେଇକି। ଗାଡ଼ି ନେଇକି 8-9 ଦିନ ହେଲାନି।
170 ହବ ମାତ୍ର।
ସେଇଟା?
କଭର।
ହଁ, ଲଗେଇଦେବା। କୋଉଠି ମାଗିବି?
ନାଇଁ, ଆଣିବି।
ନାଁ ଲେଖା ହେଇନି ତ? ସୋରୁମ୍ ନାଁ ଲେଖା ହେଇନି ତ? ହେଲେ କେମିତି ଲଗେଇବି? ପ୍ଲେନ୍ଟା? ଏଇଟା ହିରୋ ସୋରୁମ୍ରେ ଲେଖା ହେଇଥିବ ବୋଲେ ଲଗେଇ କି ହବ? ପ୍ଲେନ୍ଟା ଆଣବା ନା।
ଲାଷ୍ଟିଂ ଦେଉଛି ଯେ, ମୋର ପୁରୁଣା ଗାଡ଼ିରେ ଏଇଟା ଲଗେଇଛି। ଏଇଟା ମୋଟା ଫ୍ରେମ୍ଟା ତ ଭଲ ଲାଗିବ ଏଥିରେ।
ଭିତରେ ଆଣ ଗାଡ଼ି।
କେଉଁ ଭିତରେ?
ଏ ଭିତରେ।
ଟିକେ ଇଏରେ। କୋଉଠି? ନମ୍ବର ପ୍ଲେଟ୍ଟା ନ ଲାଗିଲେ ଗାଡ଼ିଟା ଭଲ ଲାଗୁନି ଚଲେଇବାକୁ। କୋଉଠି ବନେଇବୁ? ନଟ୍ ଭଲ ହେଲେ ଟାଇଟ୍ ରହୁଛି।
ତ ଗାଇସ୍, ଲାଗିଗଲା ଫାଇନାଲି। ଦେଖ, ଏଇଟା ମୋର ନମ୍ବର ପ୍ଲେଟ୍ ପୁରା ଓକେ। ତ ଚାଲ ଯିବା। ଏପଟଟା ବି ପୁରା ଲାଗିଯାଇଛି ପୁରା ଓକେ। ତ ଯିବା, ବାହାରିବା। ବହୁତ ଟାଇମ୍ ହେଇଗଲା, ଲେଟ୍ ହେଇଗଲା। ନମ୍ବର ପ୍ଲେଟ୍ଟା ଲାଗିଲା, ଗାଡ଼ିଟା ପୁରା ଫୁଲ୍ ଫୁଲ୍ ଲୋଡେଡ଼ ଲାଗୁଛି ଏବେ। ଏ ଗାଡ଼ି ବି କେଉଁଠି ମୁଁ କିଛି ବୁଝିପାରୁନି। ବ୍ୟାଗ୍ ନେଇଯିବା। ଚାଲ, ଯୋଉଟା ପୁରା ଗାଡ଼ିର ନଥିଲା ସେଇଟା ଫିଲ୍ଅପ୍ କରିଦେଲି। ମେନ୍ ପଏଣ୍ଟଟା ନମ୍ବର ପ୍ଲେଟ୍। ଏବେ ଗାଡ଼ିରୁ ପୁରା ଧୁମ୍ ରାଇଡ୍ ହବ, ରାଇଡ୍ କରିବା। ବର୍ଷା ପାଇଁ କୋଉଠି ବାହାରି ହଉନି, ଏଇଟା ଗୋଟେ ପ୍ରୋବ୍ଲେମ୍। ଗାଡ଼ି ତଲ୍ଲା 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 ତଲ୍ଲା। ସ୍କୁଟି ମାର୍କେଟରେ ଇଏ ନାହିଁ, ଏଇ ଗୋଟେ ଜାଗାରେ ପୁରା ପାଣି ଫାଣି ହେଇଯାଇଛି। କ୍ୟା କରୁ, ଗାଡ଼ି ଏଇଠି ଏକା ନଷ୍ଟ। ଏ ହେ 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 ହେ। ଗାଡ଼ିଟା ଧୋଇବାର ଅଛି, ନହେଲେ ପୁରା।
ଏଥର ଯେଉଁ ନେକ୍ସଟ ଭିଡ଼ିଓଟା ଛାଡ଼ିଥିଲି, ଏଇଠୁ ମୁଁ ଷ୍ଟାର୍ଟ କରିଥିଲି ସେଇ ଫ୍ରଣ୍ଟରୁ।
ଏଥର ଯେଉଁ ନେକ୍ସଟ ଭିଡ଼ିଓଟା ଛାଡ଼ିଥିଲି, ଏଇଠୁ ମୁଁ ଷ୍ଟାର୍ଟ କରିଥିଲି ସେଇ ଫ୍ରଣ୍ଟରୁ।
ଏଇଟା ବି ଏଇଠି ଏଣ୍ଡ କରିବା।
ଏଇଟା ବି ଏଠି ଏଣ୍ଡ କରିବା।
ତ ଗାଇସ୍, ଫାଙ୍କା ଜାଗାରେ ପହଞ୍ଚିଗଲୁ, ନମ୍ବର ପ୍ଲେଟ୍ କମ୍ପ୍ଲିଟ୍। ଦେଖ, ଏଇଟା ହେଉଛି ମୋ ଗାଡ଼ି ନମ୍ବର, ପୁରା ଓକେ। ଏବେ ସେଟା ବି ଏତେ ଦିନ ବାହାର କରୁନଥିଲି, ଗାଡ଼ି ନମ୍ବର ପ୍ଲେଟ୍ ଲାଗିନଥିଲା। ଏଇଟା ଫ୍ରଣ୍ଟ ସାଇଡ଼୍ଟା, ତାର ଲୁକ୍ ଦେଖ, ୟା ପୁରା ଖତରନାକ ଲୁକ୍, ଗାଡ଼ି ଲୁକିଂ ପାଇଁ ପୁରା ବେଷ୍ଟ। ତ ଚାଲ ଗାଇସ୍, ଭିଡ଼ିଓ ଏଠି ଏଣ୍ଡ କରିବା। ଏ ଗାଡ଼ିରେ ଏବେ ଫୁଲ୍ ରାଇଡ଼୍ ଆସିବ ଦିନକୁ ଦିନ, ଆଉ ଏନ୍ଜୟ କରିବା। ଏଇଟା ଗୋଟେ ଡ୍ରିମ୍ ଥିଲା ଗାଡ଼ି ନେବାର, ତ ନେଇଗଲି ଫାଇନାଲି। ଆଉ 8 ଦିନ ହେଲା ମୁଁ ଗାଡ଼ି ବାହାର କରିନଥିଲି, ଏଇଟା ବର୍ଷାକୁ ଯେଉଁ ହେଉଛି ସବୁଆଡ଼େ। ତାପରେ ନମ୍ବର ପ୍ଲେଟ୍ ପାଇଁ ମୋର ଗୋଟେ ଦିନ ପରେ ଆସେ, ମାନେ 2 ଦିନ ପରେ ଆସିଲା ନମ୍ବର ପ୍ଲେଟ୍ଟା। ଜୟପୁର ଯାଇଥିଲି, ବଟ୍ ଆସିନଥିଲା। ତ ମୋତେ ନେକ୍ସଟ ବସ୍ରେ ପଠାଇ ଦେଲାରୁ ଜୟପୁରରୁ କୋରାପୁଟ ରିସିଭ୍ କଲା ପରେ କୋରାପୁଟ ସୋରୁମ୍ରେ ଲଗାଇଲୁ। ତାର କଭରଟା ଖୋଜିବାକୁ ଟିକେ ମୋତେ ପ୍ରୋବ୍ଲେମ୍ ହେଲା, ତ ମିଳିଗଲା। ଯାହା ହଉ, ଫାଇନାଲ୍ ପୁରା ଓକେ ଗାଡ଼ି ଏବେ, ପୁରା ନମ୍ବର ପ୍ଲେଟ୍ ବି ଓକେ, ଗାଡ଼ି ବି ଓକେ। ଏବେ ଖାଲି ରାଇଡ଼୍ ପାଇଁ ଦେବାର ଅଛି ଟାଇମ୍। ତ ଚାଲ, ଗାଡ଼ି ଦେଖ, ମାନେ ଆଜି ଗୋଟେ ଦିନ ବାହାର କରିନି, ପୁରା କାଦୁଅ ହେଇଯାଇଛି ପୁରା। ନେକେଡ଼ ଗାଡ଼ିଟା ପାଣି ଟିକେ ପଡ଼ିଲେ ମାନେ ପୁରା ଚାର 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 କିନା କାଦୁଅ ହେଇଯିବ, ପୁରା ଅବସ୍ଥା ନାହିଁ। ଗାଡ଼ିରେ ପାଣି ମାରିବାର ଅଛି। ତ ଚାଲ ଗାଇସ୍, ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଟିକେ କରିଦିଅ। ଗାଡ଼ି ଦେଖ, ପୁରା ଚାଙ୍ଗା ଆସିବ ଗାଡ଼ି ଏବେ। ଚାଲ ଏନ୍ଜୟ, ବ୍ଲଗ୍ଟା ନିଅ।